କାହିଁକି ଦେଖିଲି ନେତ୍ରେ ଅଶୁଭ ସ୍ୱପନ, ମୁହିଁ ଅଶୁଭ ସ୍ୱପନ। ମୋ ପତିଙ୍କୁ ପଡ଼ିବ କି ଦୁଃସହ କଷଣ, ଏବେ କି ବୁଦ୍ଧି କରିବି? କି ଉପାୟ ପ୍ରାଣ ଧନ ଜୀବନ ରଖିବି, ଏବେ କି ବୁଦ୍ଧି କରିବି? ମଇଁଷି ପୃଷ୍ଠରେ ବସି ମୋ ପରାଣ ଧନ, ବସି ମୋ ପରାଣ ଧନ। ଦକ୍ଷିଣ ଦିଗକୁ ଧୀରେ କରନ୍ତି ଗମନ, ନାହିଁ ଅଙ୍ଗରେ ଭୂଷଣ। ମନ୍ଦାର ମାଳକୁ ଗଳେ କରିଣ ଧାରଣ, ନାହିଁ ଅଙ୍ଗରେ ଭୂଷଣ।
ପ୍ରମିଳା, ପ୍ରମିଳା,
ସ୍ୱାମୀ, ତୁମେ ଆସିଛ ସ୍ୱାମୀ, ତୁମେ ଆସିଛ।
ଏ କଣ ପ୍ରିୟ? ନୟନରୁ ଲୋତକ ବର୍ଷଣ କରି ଅବନୀକୁ ଚିନ୍ତାଇବା ତୁମ ପରି ବୀର ରମଣୀର ନୁହେଁ ଗୋ ଉଚିତ। ହଁ ପ୍ରିୟ, ତୁମ ପରି ବୀର ରମଣୀର ନୁହେଁ ଗୋ ଉଚିତ।
ସ୍ୱାମୀ, ଧରୁଛି ତୁମ ଚରଣ ସ୍ୱାମୀ, ଫେରାଇ ଦିଅ ସେ ଜନକ ନନ୍ଦିନୀ ସୀତା,
ପ୍ରମିଳା, ପ୍ରମିଳା,
ଫେରାଇ ଦିଅ ସ୍ୱାମୀ, ଫେରାଇ ଦିଅ।
ପ୍ରମିଳା,
ଧରୁଛି ଚରଣ ବାରଣ ମୋଗିନ,
ପ୍ରମିଳା।
ଚରଣ ଦିଅନା ପାପ ପଥେ।
ନା ନା ପ୍ରମିଳା ନା, ମୁଁ ହେଉଛି ଲଙ୍କାଧିପତି ଦଶାନନର ପୁତ୍ର ଇନ୍ଦ୍ର ଜୟୀ ଇନ୍ଦ୍ରଜିତ। ନ ଶୁଣିବି, ନ ଶୁଣିବି ତବ ହିତ ଉପଦେଶ ପ୍ରମିଳା, ନ ଶୁଣିବି ତବ ହିତ ଉପଦେଶ।
ପକାଇ ମୁଁ ରାଣ ମୋ ପରାଣ ଧନ ବାରଣ ମୋହିନ ବୀରେଶ୍ୱର।
ପ୍ରମିଳା,
ଜଗତ ଜନନୀ ଦିଆ ହେ ଫେରାଇ, କୃପା କରିବେ ସେ ରଘୁବୀର ହେ ପ୍ରାଣେଶ୍ୱର। ଏ ବିନତି ମୋର ଘେନା କର।
ପ୍ରମିଳା, ବାରମ୍ବାର କହିବା ସତ୍ତ୍ୱେ ଏପରି ଅବୁଝା କାହିଁକି ପ୍ରିୟ? ପିତାଙ୍କ ଚରଣ ଛୁଇଁ ଶପଥ କରିଛି ପ୍ରମିଳା, ବିନାଶ କରିବି ଶ୍ରୀରାମ ଲକ୍ଷ୍ମଣ। ହଁ ପ୍ରିୟ, ବିନାଶ କରିବି ଶ୍ରୀରାମ ଲକ୍ଷ୍ମଣ।
ନା ସ୍ୱାମୀ, ମୁଁ ତୁମକୁ ସେ ସଂଗ୍ରାମକୁ ଯିବାକୁ ଦେବି ନାହିଁ ସ୍ୱାମୀ।
ହେଲେ କାହିଁକି, କାହିଁକି ପ୍ରିୟ?
ଗତ ରାତ୍ରିର ସ୍ୱପ୍ନ ମୋ ପ୍ରାଣକୁ ଅସ୍ଥିର କରିଦେଉଛି।
ସ୍ୱପ୍ନ କେବେ ହୋଇଥିଲା କି ସତ୍ୟ ପ୍ରମିଳା? ସ୍ୱପ୍ନ କେବେ ହୋଇଥିଲା କି ସତ୍ୟ?
ତଥାପି ଅନ୍ତର ମୋର ମାନୁ ନାହିଁ ମନ, ହୃଦ ଠାକୁର ହେ କରୁଣା କର, ମାନଇ ଦାସୀର ଗିରହେ କରୁଣା କର।
ପ୍ରମିଳା,
ତୁମ ବିନା ପ୍ରାଣ ଧନ କିଏ ସେ ବୁଝିବ, ପ୍ରମିଳା ମନ ମୋ ଜୀବ ଜୀବନ, ମୁହିଁ ପିଣ୍ଡ ତୁମେ ପ୍ରାଣ ମୋ ଜୀବ ଜୀବନ।
ଶଶିମୁଖୀ ମୋର ଭଙ୍ଗନାରେ ବର ବର, ପିତାଙ୍କ ଚରଣ ଛୁଇଁ ଶପଥ କରିଛି ମୁହିଁ, ଧରି ଧନୁର୍ବାଣ ବଧିବି ରାମ ଲକ୍ଷ୍ମଣ। ମୋର ପରାକ୍ରମ ତୁ କି ଜାଣୁ ନା ରେ ବର ବର। ନାରାୟଣ ଦେବଗଣ ନାମ ମୋର ମୁଖବାନ, ଅନ୍ତପୁର ମଧ୍ୟ ଥାଇ ହୃଦୟରେ ଜାଗନି ଭୟ, ରଣସ୍ଥାନେ ଯିବି ମନ କରୁଣାରେ ବର ବର।
ଥରେ।
ଆଦେଶ କରନ୍ତୁ ମୁନିବର।
ଦୂତ।
ଆଜ୍ଞା।
ଯାଅ ଦୂତ, ଲଙ୍କା କଟକରେ ଘୋଷଣା କରାଇ ଦିଅ, ଯିଏ ଯାର ଆୟୁଧ ଧରି ପ୍ରବେଶନ୍ତୁ ସମର ସ୍ଥଳରେ। ଯାଅ ଦୂତ।
ଯଥା ଆଜ୍ଞା ମୁନିବର।
ଥାଅ ପ୍ରିୟ, ଯାଉଛି ସମର ସ୍ଥଳକୁ, ଫେରିଲେ ନିଶ୍ଚୟ କରିବି ସାକ୍ଷାତ। ହଁ ପ୍ରିୟ, ଫେରିଲେ ନିଶ୍ଚୟ କରିବି ସାକ୍ଷାତ।
ତୋ ପ୍ରେମ ହବ ଏକ ଇତିହାସ, ଏକ ଇତିହାସ। ତତେ ଭରସା ଦଉଛି, ତତେ ଭଲ ପାଉଛି, ତତେ ଭରସା ଦଉଛି, ତତେ ଭଲ ପାଉଛି। ଓ ଆମ ପ୍ରେମର ଥିବ ଯୁଗ ଯୁଗର। ତମ ପ୍ରେମ ହବ ଏକ ଇତିହାସ।